ବିଜୁ ଜନତା ଦଳର 23 ନମ୍ବର ଜୋନ୍ର କାର୍ଯ୍ୟକାରିଣୀ ବୈଠକ। ଉପନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ସରଗରମ ହେଉଛି ପିପିଲି ରାଜନୀତି। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ କିପରି ଅଧିକରୁ ଅଧିକ ମଜବୁତ କରାଯିବ, ସେଥିପାଇଁ ପୂରା ଦମରେ ଲାଗିପଡ଼ିଛି ବିଜୁ ଜନତା ଦଳ। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କର୍ମୀଙ୍କ କାନରେ ଫୁଙ୍କା ହେଉଛି ଗୁରୁମନ୍ତ୍ର। ଆଉ ମନ୍ତ୍ର ପାଇବା ପରେ କର୍ମୀ ବି ଖୁସ୍। ଏହି ପରିପ୍ରେକ୍ଷୀରେ ଆଜି ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟଠାରେ ଦଳର ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ସମୀର ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି ଓ ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ଯୋଗଦେଇ ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ କିପରି ଅଧିକ ମଜବୁତ କରାଯିବ, ଉପସ୍ଥିତ କର୍ମୀମାନଙ୍କ କାନରେ ଗୁରୁମନ୍ତ୍ର ଫୁଙ୍କିଥିଲେ। 23 ନମ୍ବର ଜୋନ୍ରେ ଦଳ କିଭଳି ଅଧିକ ମଜବୁତ ହେବ, ସେଥିପାଇଁ ଉପସ୍ଥିତ କର୍ମୀଙ୍କ ସହ ଅଧିକ ଆଲୋଚନା କରିଥିଲେ। ଏଥିରେ ଜଗନ୍ନାଥପୁର, ଦାଣ୍ଡମୁକୁନ୍ଦପୁର, କୁଳସୀଖରପାଟଣା, ମଙ୍ଗଳପୁର, ଦୁର୍ଗାଦାସପୁର, ନୂଆ ଶାସନ, ହାଟସାହି, ସାଁପୁର ବିଜେଡି କର୍ମୀମାନେ ଏକତ୍ରିତ ହୋଇଥିଲେ ଏବଂ କିପରି ଭାବରେ ବିଜେଡି ନିଜ ଗଡ଼କୁ ପୁଣି ନିଜ ହାତକୁ ନେବ, ତାହାର ପ୍ରସ୍ତୁତି ଆରମ୍ଭ କରିଥିଲେ।
ଆମେ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛୁ ଏବଂ ଏଥିରେ ଆମେ ଯେଉଁଠି ଛାଡ଼ିଥିଲୁ ଗତଥର ଆମର ପ୍ରଚାର ପ୍ରସାର, ତାର ପର୍ଯ୍ୟାଲୋଚନା କରିବା ପାଇଁ ଆମେ ଡକେଇଥିଲୁ। ଆମର ଲୋକ ପ୍ରତିନିଧିମାନେ ଯେଉଁ ବିଭିନ୍ନ ପଞ୍ଚାୟତରେ ଯିଏ ଅଛନ୍ତି ଏବଂ ତାଙ୍କ ସହିତ ସାଙ୍ଗଠନିକ ଦାୟିତ୍ୱ ଯେଉଁମାନେ ନେଇଛନ୍ତି ବିଭିନ୍ନ ପଞ୍ଚାୟତର, ବିଭିନ୍ନ ୱାର୍ଡ଼ର, ସମସ୍ତଙ୍କୁ ଡକେଇକିରି ଆଲୋଚନା ମାଧ୍ୟମରେ ଗତଥର ସ୍ଥିତି, ଏଥର ସ୍ଥିତି କ'ଣ ଅଛି, ତାକୁ କେବଳ ସମୀକ୍ଷା କରିବା କଥା। ଆମେ ଗତଥରର ଯେଉଁ ଲେବୁଲରେ, ଯେଉଁ ଟାର୍ଗେଟରେ ଛାଡ଼ିଥିଲୁ, ସେ ଟାର୍ଗେଟ ଠାରୁ ବର୍ତ୍ତମାନ ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ଆମେ ବହୁ ଅଧିକା ଭୋଟରେ ଗତଥର ସମୀକ୍ଷା ଠାରୁ ଏଥରକ ଆସେସମେଣ୍ଟ କରିଛୁ ଏବଂ କର୍ମୀଙ୍କ ଭିତରେ ଯେଉଁ ଜୋଶ, ତାଙ୍କର ଯେଉଁ ମାନସିକତା, ତାଙ୍କର ଦଳ ପ୍ରତି ଯେଉଁ ଉତ୍ସର୍ଗୀକୃତ ମନୋଭାବ, ଏଥରକ ତାର ତୁଳନା ନାହିଁ ଏବଂ ସେଥିପାଇଁ ପିପିଲିବାସୀଙ୍କ ପାଖରେ ଆମେ ଧନ୍ୟବାଦ ଜଣାଉଛୁ।
ଆଜି ଆମର 23 ନମ୍ବର ଜୋନ୍ର, ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳ ପିପିଲି ବ୍ଲକର କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ଆମ ଦଳର ସବୁ 8ଟି ପଞ୍ଚାୟତର ମୁରବୀମାନେ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ଆମର MLA Atanu ବାବୁ, ପ୍ରଶାନ୍ତ ବାବୁ ଉପସ୍ଥିତ ଥିଲେ ଏବଂ ଆମ ଦଳ ସଂଗଠନକୁ କେମିତି ଆହୁରି ମଜବୁତ କରିବା ଏବଂ ଆଗାମୀ ଦିନରେ ଯେଉଁ ବାଇ ଇଲେକ୍ସନଟା ଅଛି, ତା ପାଇଁ କେମିତି କ'ଣ କରିବା ଏବଂ ଇଲେକ୍ସନ୍ ଗୋଟେ ପ୍ରକ୍ରିୟା, ଏବେ ବାଇ ଇଲେକ୍ସନ୍ ସରିବ, ତାପରେ ପୁଣି 3-4 ମାସ ପରେ ପଞ୍ଚାୟତ ଇଲେକ୍ସନ୍ ଆସିବ, ତାପରେ ପୁଣି NAC election, ତାପରେ ପୁଣି ଆଉ ଥରେ MLA election. Election ପ୍ରକ୍ରିୟା ତା ବାଟରେ ଚାଲିଥିବ, କିନ୍ତୁ ଆମ ଦଳ ସଂଗଠନକୁ କେମିତି ଗ୍ରାସରୁଟ୍ ଲେବୁଲରୁ ଆହୁରି ମଜବୁତ କରିବା ଏବଂ ଯଦି ଆଉ କିଛି ସମସ୍ୟା ଦଳରେ ରହିଛି, କିଛି ଦୁଃଖ ରହିଛି, ତାକୁ କେମିତି ଦୂର କରିକି ଏକ ମନ ଏକ ଲକ୍ଷ୍ୟରେ ଏଇ ବିଜୁ ଜନତା ଦଳର ଗଡ଼ ଯେଉଁ ପିପିଲି ଡେଲାଙ୍ଗ ଅଞ୍ଚଳ, ତାକୁ କେମିତି ଗଡ଼କୁ ଆହୁରି ମଜବୁତ କରିବା, ସେଇ ଉପରେ ଆଲୋଚନା ହେଇଥିଲା।
ଆଜି ଆମର ରିଭ୍ୟୁ ବୈଠକ ଚାଲିଛି। ଆମେ ଯେହେତୁ 3 ମାସ ନିର୍ବାଚନ ବନ୍ଦ ହୋଇଗଲା, ନିର୍ବାଚନ ବନ୍ଦ ବେଳକୁ ସ୍ଥିତି ଏବଂ ଆଜିର ସ୍ଥିତି ସମ୍ପର୍କରେ ପଞ୍ଚାୟତ ୱାଇଜ୍ ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି 8ଟା ପଞ୍ଚାୟତର ବୈଠକ ଥିଲା 23 ନମ୍ବର ଜୋନର। ଆସନ୍ତାକାଲି 24 ନମ୍ବର ଜୋନର ମଧ୍ୟ ବୈଠକ ଏଇ ଜାଗାରେ ଆସନ୍ତାକାଲି ଅଛି। ତେଣୁ ଆମେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଏ ସମ୍ପର୍କରେ ବିଚାର ବିମର୍ଶ ବର୍ତ୍ତମାନ କରୁଛୁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ମଧ୍ୟ ପରିଲକ୍ଷିତ ଦେଖୁଛୁ। ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ 20 ତାରିଖରେ ଯେହେତୁ ଆନୁଷ୍ଠାନିକ ଭାବରେ ପ୍ରଚାର ପ୍ରସାର ଆରମ୍ଭ ହେବ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ, ତେଣୁ ସେତେବେଳେ ଡୋର୍ ଟୁ ଡୋର୍ ପ୍ରତି ବ୍ୟକ୍ତି, ପରିବାରରୁ ପରିବାର ଏବଂ ବ୍ୟକ୍ତିରୁ ବ୍ୟକ୍ତିକୁ କିପରି ଭାବରେ ଆମେ ସମ୍ପର୍କରେ ଆସିପାରିବ ଏବଂ ନବୀନ ବାବୁଙ୍କ ସପକ୍ଷରେ, ଶଙ୍ଖଚିହ୍ନ ସପକ୍ଷରେ ରୁଦ୍ର ମହାରଥୀକୁ ଭୋଟ ଦେବା ପାଇଁ କିପରି ଭାବରେ ପ୍ରବର୍ତ୍ତାଇ ଯାଇପାରିବ, ତାର ସମସ୍ତ କାର୍ଯ୍ୟକ୍ରମ ଆକ୍ସନ୍ ପ୍ଲାନ୍ ହେଉଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।